ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ନାଇଁ ଜୟ, ମୁଁ ସେମିତି କରିପାରିବିନି। ମୁଁ ତମକୁ ତମ ପରିବାରଠୁ ଦୂରେଇ ଦେଇପାରିବିନି। ମୁଁ ତମକୁ ତମ ପରିବାରଠୁ ବିଚ୍ଛିନ୍ନ କରିପାରିବିନି।
ନାଇଁ ସାବିତ୍ରୀ, ତମେ ମୋତେ ମୋ ପରିବାରଠୁ ଦୂରେଇ ଦଉନ। ମୁଁ ନିଜେ ସେ ପରିବାର ଛାଡ଼ି ଚାଲି ଆସିଛି, ସେ ଘର ଛାଡ଼ି ଚାଲି ଆସିଛି। ମୁଁ ଏକଥା ବି ଜାଣିଛି, ଏବେ ହୁଏତ ଏମିତି ଲାଗୁଥିବ ଯେ ମୁଁ ମୋ ପରିବାରଠୁ ବିଚ୍ଛିନ୍ନ ହୋଇଗଲି, ସବୁଦିନ ପାଇଁ ଚାଲିଗଲି କୁଆଡ଼େ, ସବୁକିଛି ସରିଗଲା। କିନ୍ତୁ ନାଇଁ ସାବିତ୍ରୀ, ଏ ଦୂରତ୍ୱ ସବୁଦିନ ପାଇଁ ନୁହଁ। ମୁଁ ଠିକ୍ ଜାଣିଛି ଯେ ସେମାନେ ଦିନେ ନା ଦିନେ ତାଙ୍କ ଭୁଲ ବୁଝିପାରି ଆମକୁ ସ୍ୱାଗତ କରି କୋଳାଗ୍ରତ କରିନେବେ। ଖାଲି ମୋତେ ନୁହଁ, ତମକୁ ବି।
ଆଉ ସଙ୍ଗୀତା?
ସଙ୍ଗୀତାର କିଛି ବି ହେବନି, ଆମେ ନିଶ୍ଚୟ ତାକୁ ଖୋଜି ପାଇଯିବା। ଆଉ ଆମେ ଦୁହେଁ ଯଦି ମିଶିଯିବା, ଏ ଦୁନିଆରେ ଏମିତି କିଛି ବି ନାହିଁ ଯୋଉଟା ଆମେ ନ କରିପାରିବା।
ପ୍ରମିସ୍?
ପ୍ରମିସ୍।
ଜୟ, ଜୟ, ପ୍ଲିଜ୍ ତମେ ଏଠୁ ଚାଲିଯାଅ। ଯଦି ତମକୁ ଆଉ ମତେ ଏକା ସାଙ୍ଗରେ ପୁଣି ଥରେ କିଏ ଦେଖିନେବ, ତାହେଲେ ପରିସ୍ଥିତି ବହୁତ ଜଟିଳ ହେଇଯିବ। ଜୟ, ଏଇଟା ଗୋଟେ ବିପଜ୍ଜନକ ଜାଗା, ମୁଁ ଏଠୁ ଚାଲିଯିବାକୁ ଚାହେଁ।
ଚାଲ ତାହେଲେ ସେୟା କରିବା, ଆମେ ଦୁହେଁ ମିଶି ଏଠୁ ଚାଲିଯିବା, ଆମେ ଦୁହେଁ ମିଶି।
ଓ ଭାଇ, କୁଆଡ଼େ ଯିବ? ଆଉ ଗାଡ଼ି ଫାଡ଼ି ନାହିଁ, ଯଦି ଯିବ ମୋ ଗାଡ଼ିରେ ଆସ।
ସାବିତ୍ରୀ, ତମେ ଆସୁଛ ତ? ଏଇଠି କିଛି ଦିନ ତଳେ ମୁଁ ଠିଆ ହେଇଥିଲି, ଆଉ ତମେ ମୋତେ ରହିଯିବା ପାଇଁ କହିଥିଲ, ଆଉ ମୁଁ ତମ କଥା ମାନି ରହିଯାଇଥିଲି।
ଜୟ, ତମେ କାହିଁକି ସେସବୁ କଥା ଚିନ୍ତା କରୁଛ? ମୁଁ ତମକୁ ଘରକୁ ନଉନି, ମୁଁ ତମକୁ ଏବେ ସେଇ ଘରକୁ ଡାକି ତମର ଅପମାନିତ ହବାଟା ମୁଁ ଦେଖିପାରିବିନି। ପଣ୍ଡିତଜୀଙ୍କ ଆଖିରେ ତମ ପରିଚୟ ସ୍ପଷ୍ଟ ନ ହବା ଯାଏ କେବେ ବି ତମକୁ ସେଠିକି ନେବିନି।
ଆଜି ରାତିରେ ମୁଁ ପୁଣି ଏଇଠି ଅଛି, ଆଉ ତମକୁ ମୋ ସାଙ୍ଗରେ ଆସିବା ପାଇଁ କହୁଛି, ତମେ ଆସିବ ନା?
ତମେ ସବୁଦିନ ମୋ ପାଖରେ ରହିବ ତ?
ନିଶ୍ଚୟ ନିଶ୍ଚୟ ରହିବି। ମୁଁ ଯେତେବେଳେ ତମ ହାତ ଧରି ସାରିଲିଣି, ଏ ହାତ ମୁଁ କେବେ ବି ଛାଡ଼ିବିନି।
ପୁରା ତାକୁ ହାଜତ ଭିତରେ ପୁରା ତାଲା ମାର ତାକୁ। ଆରେ ପଣ୍ଡିତଜୀ, ମାଳତୀ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଇନ୍ସପେକ୍ଟର, ଆପଣ ସଙ୍ଗୀତାଙ୍କ ବିଷୟରେ କିଛି ଖବର ପାଇଲେଣି? ସିଏ ଏବେ କୋଉଠି ଅଛନ୍ତି ଆପଣ ଜାଣିଲେଣି? ଆମ ପାଇଁ କିଛି ଭଲ ଖବର ଅଛି ନା ନାହିଁ?
Relax relax madam, please sit down please. ବସନ୍ତୁ ବସନ୍ତୁ। ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ନାଇଁ ନାଇଁ, ସେମିତି କିଛି ଖରାପ ଖବର ଆଦୌ ନାହିଁ, କିନ୍ତୁ ଭଲ ଖବର ବି କିଛି ନାହିଁ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କେସ୍ର ପ୍ରଥମ କ୍ଲୁ ପାଇଛୁ। ସାବିତ୍ରୀ ଯେତେବେଳେ ସଙ୍ଗୀତାକୁ ହସ୍ପିଟାଲକୁ ନେଇକି ଯାଉଥିଲେ, ସେଠି ଆମେ ରିଅଲ ୱାର୍ଡ ବୟ ଚାରି ଜଣଙ୍କୁ ବେହୋସ ଅବସ୍ଥାରେ ପାଇଛୁ। ସେମାନଙ୍କ ୟୁନିଫର୍ମ ଚୋରେଇ ନିଆଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଚାରି ଜଣ ଗୁଣ୍ଡା ସଙ୍ଗୀତାକୁ ଉଠେଇ ନେଇଗଲେ, ସେମାନେ ଏଇ କାମ ହିଁ କରିଛନ୍ତି। ତାମାନେ ଏଥିରୁ କ୍ଲିଅର ଜଣାଯାଉଛି ଯେ ଏଇଟା ଗୋଟେ ପ୍ରି ପ୍ଲାନ୍ କେସ୍। ସେମାନଙ୍କ ପାଖରେ ଖବର ଥିଲା ଯେ ସଙ୍ଗୀତା ହସ୍ପିଟାଲକୁ ଯାଉଛନ୍ତି।
ହଁ, ମୁଁ ଜାଣିଛି, ସାବିତ୍ରୀ ଫୋନ୍ କରି ତାଙ୍କୁ ଜଣେଇଥିଲେ।
ପଣ୍ଡିତଜୀ, ଆପଣମାନେ ଯାହା କହିଲେ ମୁଁ ଶୁଣିଲି। ସାବିତ୍ରୀ ଦେବୀ ଏସବୁ କରିଛନ୍ତି, ସବୁ ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଯାଉଛି। କିନ୍ତୁ ସାବିତ୍ରୀକି ମୁଁ ଯେତିକି ଜାଣେ, ସେ କ'ଣ ଏ କାମ କରିପାରିବେ? I mean, ଗତ ଥର ଭଳି ଏଥର ବି ତାଙ୍କୁ ଫଲ୍ସ କେସ୍ରେ ଫସାଇ ଦିଆଯାଇଥିବ।
କ'ଣ ଆଉ କହିବି ଇନ୍ସପେକ୍ଟର, ସାବିତ୍ରୀ ଯେ ଏତେ ତଳକୁ ଖସିଯିବେ ଆଉ ଏମିତି ପ୍ରତିଶୋଧ ପରାୟଣ ହେଇଯିବେ, ଏକଥା ମୋ ମନ ଆଦୌ ମାନୁନି। କିନ୍ତୁ ଯେଉଁ ଜିନିଷଟା ମୁଁ ମୋ ନିଜ ଆଖିରେ ଦେଖିଛି, ତାକୁ ଅବିଶ୍ୱାସ କେମିତି କରିବି? ସିଏ ଆମ ଘରର ବୋହୂକୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବେ କଥାବାର୍ତ୍ତା କରୁଛନ୍ତି, ସେଇଟା ଆପଣ ଦେଖିନାହାନ୍ତି ଇନ୍ସପେକ୍ଟର, ମୁଁ ଦେଖିଛି। ସେ ମୋନାଲି ବୋହୂ ପ୍ରତି ବହୁତ ଈର୍ଷାପରାୟଣ ହେଇଯାଇଛନ୍ତି। କଥା କଥାରେ ସେ ଭାୟୋଲେଣ୍ଟ ହେଇଯାଉଛନ୍ତି, ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଏମିତି କାମ ମୋ ପୁଅ ସହିତ ମିଶି କରୁଛନ୍ତି, ଯେଉଁଟାକି ମୁଁ କେବେ ବି ତାଙ୍କଠୁ ଆଶା କରିନଥିଲି। କହିବା ପାଇଁ ମୋତେ ଖରାପ ବି ଲାଗୁଛି, ତାଙ୍କର ଏ ରୂପଟା ମୁଁ ଆଗରୁ କେବେ ଦେଖିନଥିଲି। ହଉ, ଏସବୁ ଘଟଣା ମୋତେ ଏକଦମ ଦୋହଲେଇ ଦେଇଛି, ଭୟଭୀତ କରିଦେଇଛି। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ତାପରେ ଇଏ ସଙ୍ଗୀତା ଏମିତି କିଡ଼ନାପ୍ ହେଇଯିବା, ମୁଁ ଜାଣିପାରୁନି ମୁଁ କ'ଣ କରିବା ଉଚିତ। ଆଚ୍ଛା, ସଙ୍ଗୀତା ବିଷୟରେ ଆପଣ କିଛି ଖବର ପାଇଲେ? କେଉଁଠି ଅଛି ସିଏ, କାହା ପାଖରେ ଅଛି, କିଏ ତାକୁ ନେଇଯାଇଛି, କିଛି ଖବର?
ଅନଫର୍ଚୁନେଟଲି ଆମେ ଏପର୍ଯ୍ୟନ୍ତ କୌଣସି ଖବର ପାଇନୁ ପଣ୍ଡିତଜୀ। ହେଲେ ଆମ ପୋଲିସ ଫୋର୍ସ ଜୋରସୋରରେ ଲାଗି ପଡ଼ିଛନ୍ତି। ହେଲେ ମୁଁ ସଙ୍ଗୀତାଙ୍କ ହଜବେଣ୍ଡକୁ ଯେମିତି କହିଲି, ଆମେ ଖବର ପାଇଲେ ମାତ୍ରେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ।
ଆଚ୍ଛା, ମାନବ କୋଉଠି ଅଛନ୍ତି? ନାଇଁ, ମାନେ ମାନବ ସହିତ ଆପଣଙ୍କର କଥାବାର୍ତ୍ତା ଯଦି ସରିଯାଇଥାଏ ତାହେଲେ ଆମେ ତାଙ୍କୁ ଘରକୁ ନେଇଯିବୁ।
I am ସରି, ଆପଣ କାହା କଥା କହୁଛନ୍ତି?
ମାନବ ମାନେ ସଙ୍ଗୀତାର ସ୍ୱାମୀ।
ଓ, ସେ ତ କେତେବେଳୁ ଘରକୁ ଚାଲିଗଲେଣି।
କ'ଣ ହେଲା? ସିଏ ଏଠୁ ଚାଲିଗଲେ? ହେଲେ ଆମେ ତ ଶୁଣିଥିଲୁ ଆପଣ ତାଙ୍କଠୁ କିଛି ଖବର ନେବା ପାଇଁ ତାଙ୍କୁ ଏଠି ରଖିଥିଲେ।
ନାଇଁ ନାଇଁ, ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା କେତେବେଳୁ ସରିଲାଣି। ସେ ଯାଇ କେତେବେଳୁ ଘରେ ପହଞ୍ଚି ସାରିବେଣି।
କ'ଣ କହୁଛନ୍ତି ଆପଣ? କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଆରେ ମୁଁ ତ ଶୁଣିଥିଲି ମାନବ ଏଇଠି ଅଛନ୍ତି ବୋଲି ମୋତେ କୁହାଯାଇଥିଲା। ମାନବ ଯଦି ଏଠୁ ଚାଲିଗଲେଣି ତାହେଲେ ତ ଘରେ ପହଞ୍ଚିବା କଥା, କୁଆଡ଼େ ଗଲେ ସେ?
ଧେତ୍! ଏ ସୋଢ଼ାରୁ ଗ୍ୟାସ୍ ବାହାରିଗଲାଣି, ଜମା ଫୁଟକା ବି ହଉନି। ଛି, ୟାକୁ ଆଉ ମୁଁ ପିଇବିନି। ନାଇଁ ନାଇଁ ନାଇଁ, କ'ଣ ମୁଁ କରୁଛି? ଆମ ଦେଶରେ କେତେ ଲୋକ ଦାନା ପାଣି ପାଉନାହାନ୍ତି, ଆଉ ମୁଁ ଏଠି ୱେଷ୍ଟ କରୁଛି। ନାଇଁ ନାଇଁ, ଏମିତି କଲେ ପାପ ଲାଗିବ। ନାଇଁ ନାଇଁ, ୟାକୁ ମୁଁ ଗୋଟେ ଭଲ କାମରେ ୟୁଜ୍ କରିବି। ଉଠ ଉଠ ମାଇ ଡିୟର ୱାଇଫ୍, ଉଠ ଉଠ।
କିଏ କୋଉଠି ଅଛ? ରକ୍ଷା କର, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ, ରକ୍ଷା କର, କେହି ଅଛ? ରକ୍ଷା କର, ବଞ୍ଚାଅ ମତେ।
ପାଟି କର, ଚିତ୍କାର କର, ଯେତେ ଜୋରରେ ପାରୁଛ ଚିତ୍କାର କର, ହେଲେ ତମ ଚିତ୍କାର ଶୁଣିବା ପାଇଁ ଏଠି କେହି ବି ନାହାନ୍ତି। କାହିଁକି ନା ଆମେ ଏବେ ଘରଠୁ ବହୁତ ଦୂରରେ ଅଛେ। ଚିତ୍କାର କର, ଆହୁରି ଜୋରରେ ଚିତ୍କାର କର।
ତମେ ମାନେ ମତେ ଆଣି କୋଉଠି ରଖିଛ? ମୋ ସହିତ ତମେ କଣ କରିବାକୁ ଚାହୁଁଛ? କୁହ, କୁହ ମତେ। ମତେ ତମେ ଏଠିକି କାହିଁକି ଆଣିଛ?
କ'ଣ ହେଇଥିଲା ମୋର?
ଆରେ ନାଇଁ ନାଇଁ, ତୋର ସେମିତି କିଛି ବି ହେଇନଥିଲା। ମୁଁ ଆଉ ମୋନାଲି ମିଶି ସରବତରେ ଖାଲି ଟିକେ କିଛି ମିଶେଇ ଦେଇଥିଲୁ ବୋଲି ତୁ ଟିକେ ବେହୋସ ହେଇଗଲୁ। ତୁ ତଳେ କଚାଡ଼ି ହେଇ ପଡ଼ିଗଲୁ ଆଉ ବେହୋସ ହେଇଗଲୁ, ଆଉ ତାପରେ ତୋର ବ୍ଲିଡ଼ିଂ ଟିକେ ହେଲା। ହେଲେ ଏବେ ତୋର ବ୍ୟସ୍ତ ହେବାର କିଛି ନାହିଁ, ଆମ କାମ ଏବେ ହେଇଗଲା, ତୁ ଏକଦମ ଠିକ୍ ଅଛୁ।
ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ତତେ ଆରାମରେ ବସିକି ବୁଝେଇ ଦେଇଥାନ୍ତି ଜାନେମନ, ହେଲେ ଅନଫର୍ଚୁନେଟଲି ତୋ ଭାଇ ମୋତେ ଫୋନ୍ କରି ଗୋଟେ ପର୍ଟିକୁଲାର ଜାଗାକୁ ଆସିବା ପାଇଁ କହିଛି। ମୁଁ ଜାଣିଛି ତୋର ମୋତେ ହଜାର ପ୍ରଶ୍ନ ପଚାରିବାର ଅଛି, ହେଲେ ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ଓ, ତୋର ତାହେଲେ ମା ଦରକାର। ନୋ ପ୍ରୋବ୍ଲେମ୍, ତୋ ମା ଏଇଠି ହିଁ ଅଛି।
ମା?
ଓ ୟେସ୍, ତୋ ମା। ମୁଁ ଏଠୁ ଚାଲିଗଲା ପରେ କେହି ନା କେହି ତୋ ଉପରେ ନଜର ରଖିବା ନିହାତି ଜରୁରୀ ନା, ନହେଲେ ତୁ ଯଦି ମୋ ଲୋକମାନଙ୍କୁ ବୋକା ବନେଇ ଏଠୁ ଖସି ପଳେଇବୁ, ମୋର ପୁଣି କ'ଣ ହବ? ହଁ।
ମା ବି ଏ ଷଡ଼ଯନ୍ତ୍ର ସାମିଲ ଅଛନ୍ତି ଆଉ ସେ ମତେ କିଡନାପ କରିବା ପାଇଁ ପ୍ଲାନିଂ କରିଛନ୍ତି। ସେ ଏଇଠି ଅଛନ୍ତି?
ହଁ, ସିଏ ଏଇଠି ଅଛନ୍ତି, ଆଉ ଖୁବ୍ ଶୀଘ୍ର ତୋ ଭାଇ ବି ଏଠି ଆସି ପହଞ୍ଚିଯିବ। Wish you a happy family get together, Sangeeta darling.
ରକ୍ଷା କର, କେହି ଅଛ, ରକ୍ଷା କର, ବଞ୍ଚାଅ ମତେ, ବଞ୍ଚାଅ।
ଭାଇନା ଟିକେ ଦେଖିକି। ଭାଇନା କ'ଣ ମଦ ଫଦ ପିଇ ଦେଇଛନ୍ତି?
ରକ୍ଷା କର, କେହି ଅଛ, ରକ୍ଷା କର, ବଞ୍ଚାଅ ମତେ।
ସଙ୍ଗୀତା, ସଙ୍ଗୀତା, ମତେ ଏମିତି କାହିଁ ଲାଗୁଛି ଯେ ସଙ୍ଗୀତା ମତେ ଖୋଜୁଛନ୍ତି? ମତେ ଏମିତି କାହିଁକି ଅନୁଭବ ହଉଛି ଯେ ସଙ୍ଗୀତା ମତେ ଏବେ ଦରକାର କରୁଛନ୍ତି? ଜୟ, ଜୟ, ମୁଁ ଏଠୁ ଯାଇପାରିବିନି, ଚାଲି ଯାଇପାରିବିନି ମୁଁ ଏଠୁ। ସଙ୍ଗୀତା ଯଦି ଏଇ ଗାଁରେ କୋଉଠି ବନ୍ଧା ହେଇଥିବେ ଆଉ ମୁଁ ଏଠୁ ଚାଲିଯିବି?
ନାଇଁ ସାବିତ୍ରୀ, ସଙ୍ଗୀତା ଏଠି ନଥିବ। ଆରେ କିଡନାପର ମାନେ ଏତେ ମୂର୍ଖ ନୁହନ୍ତି ଯେ ତାଙ୍କୁ ଏଇଠୁ କିଡନାପ କରି ଏଇଠି ରଖିଦେବେ। ଏଇଠି ରଖିଲେ ତାଙ୍କୁ ପୋଲିସ ଖୋଜିକି ପାଇଯିବ। ନାଇଁ ନାଇଁ, ସେ ସଙ୍ଗୀତାକୁ ବହୁତ ଦୂରକୁ ନେଇଯାଇଥିବେ। ଆଉ ତମେ ଏଠି ରହିଲେ ସଙ୍ଗୀତାକୁ କୌଣସି ସାହାଯ୍ୟ କରିପାରିବନି।
ହେଲେ ଜୟ, ମତେ ତ କିଛି ନା କିଛି କରିବାକୁ ପଡ଼ିବ ନା। ଆଟଲିଷ୍ଟ ଆମେ ପୋଲିସ ଷ୍ଟେସନକୁ ଯାଇ ଆମେ ଯାହା ଜାଣିଛୁ ସବୁ କିଛି କହିପାରିବା ନା।
ତମେ ଯଦି ଏବେ ପୋଲିସ ପାଖକୁ ଯିବ ତାହେଲେ ପୋଲିସ ତମକୁ ଆରେଷ୍ଟ କରିବ। ସଙ୍ଗୀତା କିଡନାପ କେସ୍ର ତମେ ହେଉଛ ମୁଖ୍ୟ ଆସାମୀ। ତମର କ'ଣ ଏ କଥା ମନେ ନାହିଁ?
ହେଲେ ଇନ୍ସପେକ୍ଟର ଦାସ?
ହଁ, ମୁଁ ଜାଣିଛି ସେ ଜଣେ ଅନେଷ୍ଟ ଅଫିସର, ସେ ତମକୁ ନିଶ୍ଚୟ ସପୋର୍ଟ କରିବେ। ହେଲେ ସିଏ ବି ତ ପ୍ରମାଣ ଅନୁଯାୟୀ ତାଙ୍କ ଡ୍ୟୁଟି କରିବେ ନା। ଆଉ ଏ ଶୈତାନ ମାନେ ତମ ବିରୁଦ୍ଧରେ ଗୁଡ଼ାଏ ପ୍ରମାଣ ରେଡି କରି ରଖିଥିବେ। ମୁଁ ମାନୁଛି ଯେ ଠିକ୍ ସମୟ ଆସିଲେ ସବୁ ସତ ବାହାରକୁ ଆସିଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଗତଥର ଭଳି ତମକୁ ଜେଲରେ ସଢ଼ିବା ପାଇଁ ପଡ଼ିବ। ନା ନା, କେବେ ବି ନୁହଁ। ମୁଁ ତମକୁ ସେମିତି କଷ୍ଟ କେବେ ବି ପାଇବାକୁ ଦେବିନି। ତମକୁ ଯେମିତି ବି ହଉ ଏଠୁ ପଳେଇ ଯିବା ପାଇଁ ପଡ଼ିବ। ମୁଁ ଜାଣିଛି ଯେ ମାଳତୀ ଭାଉଜ ଇନ୍ସପେକ୍ଟର ଦାସଙ୍କ ସହିତ କଥା ହେଇ ତାଙ୍କୁ ସବୁ କଥା ବୁଝେଇ ଦେବେ।
ଆରେ, ମୁଁ ତାଙ୍କ ସହିତ କଥା ହେଇଥିଲି, ସେ ମୋତେ କହିଲେ କି ଏଇଠି ଅଛନ୍ତି ବୋଲି। ଅନ୍ୟମାନେ ବି ମୋତେ ସେଇ କଥା କହିଲେ, ତ ମୁଁ ଭାବିଲି ମାନବ ଏଇଠି ଥିବେ। ଦେଖିଲା ବେଳକୁ ଏଠି ନାହାନ୍ତି। ସେ କ'ଣ ଚାଲିଛି?
ମୁଁ ବି କିଛି ବୁଝିପାରୁନି। ଆପଣ ତାଙ୍କୁ କଲ୍ କରିଦେଉନାହାନ୍ତି? Let's C ସେ କ'ଣ କହୁଛନ୍ତି।
ହଁ, ମୁଁ ତାଙ୍କୁ କଲ୍ କରୁଛି। ଏଠି କ'ଣ ନେଟୱାର୍କ ଆସୁନି?
ହଁ ପଣ୍ଡିତଜୀ, ଏଠି ବେଳେବେଳେ ନେଟୱାର୍କ ଅପ୍ ଆଣ୍ଡ ଡାଉନ୍ ହେଉଛି। ଚାଲନ୍ତୁ, ଆମେ ବାହାରେ କଥା ହେବା।
ହଁ, ଆସନ୍ତୁ।
ଇନ୍ସପେକ୍ଟର ଦାସ, ମୋର ଆପଣଙ୍କୁ କିଛି କହିବାର ଅଛି।
ଆସୁନାହାନ୍ତି, ଯାହା କହିବା କଥା ବାହାରେ କହିବେ।
ନାଇଁ ନାଇଁ, ଏସବୁ କଥା ମୋ ମାମୁଁଙ୍କ ଉପସ୍ଥିତିରେ କହିପାରିବିନି। ନାଇଁ, ମାନେ ମୋ କହିବା କଥା ହେଉଛି ଏସବୁ କଥା ଭାରି ସିକ୍ରେଟ୍। ମୁଁ ଜାଣିପାରୁନି ମୁଁ ଆପଣଙ୍କୁ କେମିତି କହିବି। ମୁଁ ଏଇଟା ବି ଜାଣିପାରୁନି ମୋର ଏ ଇନଫର୍ମେସନ୍ ଆପଣଙ୍କ ଇନଭେଷ୍ଟିଗେସନରେ କିଛି ସାହାଯ୍ୟ କରିବ କି ନାହିଁ। ହେଲେ ସାବିତ୍ରୀ ଚାଲିଗଲା ପରେ ଏମିତି କେହି ବି ନାହାନ୍ତି ଯିଏ ମୋତେ ପ୍ରପର୍ ଆଡ଼ଭାଇସ୍ ଦେଇପାରିବେ।
କୁହନ୍ତୁ, ଯାହା କହିବା କଥା ଆରାମରେ କୁହନ୍ତୁ।